ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମେ ଚାଲିଲୁ ଆମ ଖୁଡ଼ିଙ୍କ ଘରକୁ ପଟା ମୁଣ୍ଡେଇ, ଯେଉଁ ବୋଉ ମରିଯାଇଥିଲେ, ତାଙ୍କର ଆଜି 11 ଦିନ। ତ ଦେଖିବା ଆଜି କେତେ ଲୋକ ସବୁ ଯାଉଛନ୍ତି ବୋଲରରେ ସବୁ ଭର୍ତ୍ତି ହେଇକି। ମୁଁ ଆପଣଙ୍କୁ ନିଶ୍ଚୟ ଟିକେ ଭିଡ଼ିଓ ସେୟାର କରିବି ଗଲେ। ତ ବହୁତ ଲେଟ୍ ହେଇଗଲାଣି, ମୁଁ ଏମିତି ତରତର ବି ରେଡ଼ି। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ଜୁବୁଲମି। ये मैं हूँ। ये लकी है। ये छोटिया है।
ଛୋଟିଆ मुझे तुम्हारा प्रॉब्लम ज्ञान
ମୁଁ କହି
ତମେ ଦି ଜଣ ବଇଛ ସେଥିରେ।
ଆଉ ଗୋଟେ ଗାଡ଼ି ହେଇଛି। ଆମେ ସବୁ ଚାଲିଲୁ।
ମୁଁ ଟିକେ ଦେଖିବି।
କଣ ସବୁ ହଉଛନ୍ତି ପଛପଟେ, ସବୁ କଣ ହଉଛନ୍ତି?
ଏଇଟା କୋଉଠି? ଏଇଟା କୋଉଠି? ଓ ବରାଳ।
ଟିକେ ଟିକେ ଡ୍ୟାନ୍ସ କରୁନୁ ଗୋଟେ।
ଆଉ
ନାଇଁ।
ପଛରେ କିଏ ବସିଥିଲା?
କି ଆଉ ଗୋଟେ ଗାଡ଼ି।
ସନ୍ଧ୍ୟା କାଇଁ ତା ଭିତରେ?
ରାସ୍ତାରେ ରହିକି ଏଠି ଫିଷ୍ଟ ହଉଛି ଆମର, କୁରକୁରି ଫିଷ୍ଟ ଖାଉଛନ୍ତି ସବୁ।
ତମେ ବାଟ ଦେଖିନ?
ଓ।
କଣ ଲଗେଇଛି? ବୋଳି ହେଇଛି।
ହଁ। ଆମର କୁରକୁରି ଯାଉଛି ବାଟରେ, ଅଧା ରାସ୍ତାରେ ରହିକି ଆମେ କୁରକୁରି ଖାଉଛୁ। ଆର ବାନ୍ତି ହବ, କିଛି ଖାଉନି।
ତମେ ତଳେ କହିଲେ କଣ ପବିତ୍ର ସ୍ୱାଇଁଙ୍କ ଘର ଆଗକୁ?
ନାଇଁ।
ତମେ ସେ ସୁନାମୁଖୀଠୁ ଗଡ଼ିଯିବ ତା ଭିତରକୁ ଟି, ସେ ପଞ୍ଚାୟତ ଅଫିସ ଆଡେ।
ସ୍କୁଲଟା ନଣ୍ଡା ସ୍କୁଲ।
ହଁ।
ଆମ ଦେଖନ୍ତୁ ଆମ ନବୀନକୁ। ନବୀନ ଆମର ଆଜି ଅଲଗା ହେଇଯାଇଛି। ଓହ୍ଲେଇବା ଆମେ କୁରକୁରି ଆଣିବୁ। ମୁଁ ଓହ୍ଲେଇବାକୁ ପଡିବ। ଥଣ୍ଡା ପାଟି ହେଲା ଏଠି।
କି ହେ।
ଏବେ ଥଣ୍ଡା ପାଟି ସରିଲା, ଝାଳରେ ସବୁ ଗାଧେଇ ପଡ଼ିଲୁ।
ପିଉସାର ଫେଭରେଟ୍।
40 ବର୍ଷ।
ଏଜ୍ କେତେ ହେଲା?
ମୋର ମାତ୍ର 31।
ଟିକେ ଭଲ ଭଲ କରିବୁ, ନହେଲେ ଯୋଉରେ କହିବୁ।
ସତ ନା, ମତେ ଟିକେ ଗୋଟେ ମଣିଷ ଭଳିଆ କେହି ଦେଖାଯାଉନି।
ମୁଁ ଦେଖିଲେ ଢାଣ ବୁଲିବେ ନା।
ଗୋଟେ ଦିନ ଆଉ।
ଗୋଟେ ଦିନ ଏନ୍ଜୟ କଲୁ।
ଟ୍ରେନ ବ୍ୟବସ୍ଥା କରୁ।
ଆସିଗଲୁ ପାଖାପାଖି
ଅମୃତବାଣୀ।
ଜଗନ୍ନାଥ ମନ୍ଦିର ଏଇଠି କୋଉଠି।
ଏଇ ଜଗନ୍ନାଥ ମନ୍ଦିର କି?
ଆମେ ପାଖାପାଖି ହେଇଗଲୁ।
ନଈ ଦେଖାଗଲା।
ଆମ ଖୁଡ଼ିଙ୍କ ଘରକୁ ଯିବାର ରାସ୍ତା।
ନଈ କାଇଁ? ଏଠି ତ ଖାଲି ଏଇଗୁଟା ନଈ।
ସେଇଟା ସାମ୍ନାରେ ନଈ।
ନଈ, ନାଳ, ପୋଖରୀ, ୟାଙ୍କର ଖାଲି ବଢିଆ ବଢିଆ ଜାଗା ଏଠି।
ବରଗଛ ମୂଳ।
ଖାଲି ଅନଉଛନ୍ତି।
ଖାଲି ଅନଉଛନ୍ତି। ଆମେ ଯାଏ ସେ ପଠାକୁ ଯାଏ, ନଈକି ଯାଏ।
ନଈରେ ବୁଡ଼ି
ମତେ ଭିଡ଼ିଓ କଲ୍ କରେ ବା, ଏଇ ଦୃଶ୍ୟ ଦେଖିଛି ମୁଁ।
ଦେଖିଛୁ?
ହଁ, ମତେ ଭିଡ଼ିଓ କଲ୍ କରେ ଘରକୁ ଗଲେ।
ତା ମାନେ ଘର ପାଖ ଏଇଟା ଜାଳ ଟିକେ ପକଉଛୁ ଜାଳ। ଏ ଟିକେ ଟିକେ।
ଟିକେ ଏମିତି।
ବାଲ୍ଟିରେ ନେଇକି ଯାଉଛି କଣ?
ଟିକେ କୋଉଠି?
ନାଲି।
ମାର ଟିକେ ତାକୁ ଟିକେ କହିଲା ଆଲୋ ଦେଖ, ମୋ ଖୁଡ଼ି ଏମିତିଆ ନୁହଁ। କୋଉ ଗାଁକୁ ଆମେ ପଶି ଆସିଲୁ? ମାନେ ତମେ ପୁରା ଆମେରିକାରୁ ଆଇଛ, ସେମିତି ହଉଛ।
ହଁ ତ ରୋଲ।
କିଏ କହୁଛି କୁକୁଡ଼ା ଦେଖିନି, କିଏ କହୁଛି ମୁଁ କୁକୁର ଦେଖିନି, ଇଏ କହୁଛି ସଜା ଶାଗ ନେବି। ଘର ଲୋ, ଆ ଭିତରେ ଗଡ଼ିକି ଘର।
ଗାଡି ରହିବ ଏଠି।
କୋଉ ଆମର ଜଙ୍ଗଲକୁ ଯିବୁ ନା କଣ?
ଭିତରୁ ଯିବ।
କି ରାସ୍ତାରେ ପ୍ରଭୁ!
ବଢିଆ ଲାଗୁଛି
ଘର ପାଖକୁ ଯିବ।
ଏଇଠି କୋଉଠି ଛାଇ କହୁଥିଲା ବା, ଆମ ଘର ପଛରେ ଖାଲି ଜଙ୍ଗଲ ଗଛ।
ରହିଲା, ଗାଡି ରହିଲା।
ଗାଡି ଷ୍ଟକ୍।
ଖୋଲେଇ ଛାଡ଼ିଦିଅ।
ତମକୁ ଇନସଲ୍ଟ କଲେନି ସେ ଗଲେନି ଭାରି।
କହୁନି, ଗାଡି ଭିତରକୁ ଯିବ।
ଇଏ ଦେଖ, ଇଏ ସେଇ ଗାଡ଼ିକି ଫଲୋ କର, ଆମର ଫାଷ୍ଟ ଗାଡ଼ି।
ଭଲରେ ଏ ଗଛଟାରେ କେଇଟା
ଇଏ ଏଇଠି ବାତେ ବୋଲି ମୁଁ ନେଇ ଆସିବି। ଏଇଠି ଆମର
କଣ ଗୋଟେ ବାଜୁଛି ବେ ପୁଅ?
ଜିନି ଦୋଳି ଖେଳୁଛି ଏଠି।
କଣ ଗାଁ ରଜ?
ଆୟୁଷ ବସି ତା ଭିତରେ, ଜିନି ତାକୁ ପେଲୁଛି।
ସତେ ନା?
ଦେଖୁନା, ଦେଖ ଦେଖ ଦେଖ, କେମିତି ଦୋଳି ଖେଳ। ତମ ଟିକେ ଆମର ୟୁଟ୍ୟୁବରେ ଯିବ ସବୁ। ଖେଳ ଖେଳ ଖେଳ।
ସେ ଅନେଇଛି।
କଣ ସେ ଦେଖିଲ? ଏ ମୁଣ୍ଡ ସେ ମୁଣ୍ଡ ପାଇଁ ନାଚ।
ଯିବା ଯେ ମୁଁ ଚାର୍ଜ ସାରିଯିବ, ଟିକେ ଘର କମ୍ପ୍ଲିଟ୍ ହବନି। ଏଥିରେ ଆମକୁ ତ ବସରେ ଆସିବୁ ଭାରି। ଜୋଇ ପୁଅ ଟାଉନ ପକେଇଛନ୍ତି। ଆମ ଦାଦା ଏଇଠି ଅଛନ୍ତି ଆସିକି। ଆସିଗଲୁ।
ଘର ପାଖ।
ଏଠି ଜିନି ଏଇଠି। ହଁ, ବହୁତ। ଏ ବୋଉଲ, ମାତ୍ର ଏତିକି ଆସିଛ, ମାତ୍ର ଏତିକି।
45 ଟଙ୍କା ନେଇକି ଖେଳିଲା ଗଲା।
କଣ ଦେଖେଇବି? ଆମେ ଚାଲିଲୁ ଖୁଡ଼ିଙ୍କ ନଈକି, କାରଣ ଆମେ ସବୁ ଆମେରିକାରୁ ଆଇଛୁ ନା, ନଈ ଦେଖିନୁ, ସେଥିପାଇଁକି ଆମେ ନଈକି ଚାଲିଲୁ। ଆମ ଘର ଗାଁ ପୁରା ଏମିତି ନା। ଚାଲିଲୁ ନଈକି। ତୁ ଗୋଟେ ତୋତେ ସେ ବାହା କରିକି ଆଣିଛି ପୁଅ ବୋହୂ। ନଈକି ଯିବେ ବୋଲି କେତେ ଭିଡ଼ରେ ବାବା। ଏଇଠି ଦେଖିବା, ଦେଖିବା ଟିକେ।
ଏଇ ପଥର ଉପରୁ କହୁଛି ଯିବା ପାଇଁ।
ହଁ, ଏଇ ପଥର ଉପରେ ଖୁଡ଼ିବେ, ଏଇ ପଥର ଉପରେ। ସେ ନଈ ଧରିକି ଆମକୁ ପଠେଇଦେଲେ।
ସେଠି
ଇଏ ଆଇଛନ୍ତି ଜଙ୍ଗଲକୁ ଆଉ ଆସିଗଲା ରଜ ଆଉ। ଟିକେ ଆସି ଏଇଠି ଝୁଲେ ନା କଣ? ମୋବାଇଲ ଝୁଅ କତିରେ, ଝୁଅ କତିରେ, ଝୁଅ ଆସୁ। ତା ପାଇଁ
ଚଢିଗଲେ।
ସେ ନଈ ଯାଇପାରୁନି ଏବେ। ଛୋଟି ଆସି ଏଠି ପିଜୁଳି ଚୋରି କରି ଖାଉଛି ତାଙ୍କ ଘରକୁ ଆସିକି। ଆମେ ତାଙ୍କ ଛାତ ଉପରେ। କେତେ ଲୋକ ସବୁ ଏଠି ଖାଉଛନ୍ତି। ଆଙ୍କ ଗାଁ ପୁରା ମଫ ଗାଁ। ଗାଁ ଲୋକମାନେ ଏମିତି ଅନଉଛନ୍ତି ଯେମିତିକି ମାନେ ଆମେରିକାରୁ ସବୁ ଆସିଛନ୍ତି। ପୁରା ମଫସଲିଆ ଗାଁରେ ଆମ ଟିକି ମୋଦି ରହିଛି। ଆମେ ତାଙ୍କ ନଈକି ଯାଇଥିଲୁ, କିନ୍ତୁ ସେଠି କିଛି କ'ଣ ଶବ ଭାସୁଛି ଗୋଟେ ଝିଅଟାର, ସେଥିପାଇଁ ସେଠି ପଳେଇ ଆସିଲୁ। ପୋଲିସ ମାନେ ପୋଲିସ ଥିଲେ ତ ସେଥିପାଇଁ ସେଠୁ ପଳେଇ ଆସିଲୁ। ଏବେ ଖାଇ ପିଇକି ଏଠୁ ବାହାରି ଯିବୁ। ବହୁତ ବାଟ ରାସ୍ତା ବାବା, 3 ଘଣ୍ଟାର ରାସ୍ତା। ଆମେ ସମସ୍ତେ ଟାୟାର୍ଡ ହେଇଗଲୁଣି। ଖାଇ ପୁଣି ଘରକୁ ଶୀଘ୍ର ପହଞ୍ଚିବାର ଅଛି। ସେ ବୋଉଙ୍କ ଫଟୋ ଦେଖିଲୁ। ତାଙ୍କ ବୋଉଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ବଞ୍ଚିଥିବା ଅବସ୍ଥାରେ ତାଙ୍କ ଘରକୁ ଆସିଥିଲେ ଖାଲି ସେ ଦେଖି ଆହୁରି ଖୁସି ହେଇଥାନ୍ତେ, କିନ୍ତୁ ସେ ତ ଆଉ ନାହାନ୍ତି। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ଦେଖିକି ନିଶ୍ଚିନ୍ତ ତାଙ୍କ ଆତ୍ମାକୁ ଶାନ୍ତି ହେଉଥିବ କି ଆମେ ସମସ୍ତେ ତାଙ୍କ କାମରେ ଆସି ସହଯୋଗ କରିଛୁ, ତାଙ୍କୁ କାମରେ ଟିକେ ଆସିଛୁ, ସେଇଟା ହିଁ ବହୁତ ବଡ଼ କଥା। ଚାଲନ୍ତୁ, ଆମେ ଆମ କାମ ସାରିଦେବା। ଏଠି ପିଜୁଳି ଅଛି, ଖାଇବା।
ବାପା ତୋଳି ନେଇଗଲେ।
ଶ୍ରଦ୍ଧାର ଆଉ ଛୋଟିଆର ଖାଉଛନ୍ତି ଏଠି ପିଜୁଳି। ଆଉ ଯେଉଁ ମଣିଷ ଗଲା ତ ଆଉ ଫେରିବନି।
ସେଠି ଅଛନ୍ତି।
ମଣିଷ ଆଜି ମଲେ କାଲିକି 2 ଦିନ ଆମେ ସମସ୍ତେ ଏମିତି ଅଭିନୟ କରିକି ପୁଣି ବଞ୍ଚିଛେ, କାଲିକି ଆମେ ବି ମରିଯିବା। ଏଇ ତ ଜୀବନ। ଚାଲନ୍ତୁ। ଛୋଟିଆ ତୋଳୁଛି ପିଜୁଳି କୁଣିଆ ଘରକୁ ଆସିକି। ମତେ
ଡାକିଲା ବେଳକୁ ଛୋଟିଆ
ପଡ଼ିଯିବୁ ସିନା।
ତଳେ ପଡିବ ସବୁ। ବାପା ବାଡ଼ିବ, ବାପା ବାଡ଼ିବ। ହେଇ ଦେଖ, ହେଇ ଦେଖ, ହେଇ ସେ ଭିତରେ କଣ ଖୋଇ ଦଉଛନ୍ତି ଛୁଆ ଦିଟା ଚିହ୍ନା ଭିଡ଼ିଲେ।
ଖୁଡ଼ିକି ସାହାଯ୍ୟ କରିବା ପାଇଁ ଦାଦା ବି ଆସିଗଲେ ପିଜୁଳି ଖାଇବାକୁ। ମାନେ ଆମେରିକାରୁ ଆଇଛନ୍ତି, ପିଜୁଳି ଦେଖି ନାହାନ୍ତି। ମୁଁ ବି ସେଇଆ। ଦାଦା ଆମ ଖୁଡ଼ିକି ହେଲ୍ପ କଲେ, ପାକଲା ପିଜୁଳି ତୋଳିଲେ।
ହଁ, ସେଇଟା ଭିଡ଼ିଲେ ଏବେ ଗୋଟେ ନେଇଗଲେ ଦି ଜଣ ଦେଖ।
ଆରେ ଆରେ ଆରେ, ନାଇଁ ଛୋଟିଆ।
ଆଇଲା ବାବା, ମୁଁ ଖାଇସାରିଲି। ମାମାର ଅଧା, ମୋର ଅଧା, ଦି ଜଣଙ୍କ ଅଧା।
ଦାଦା ବି ଫେଲ୍ ମାରିଲେ, ତୋଳି ପାରୁନାହାନ୍ତି।
ବଢିଆ ଲାଗୁଛି।
ଉଠିଲେ ତ ମୁଣ୍ଡ ଉପରେ ପଡିବ।
ଏ ଆଉ ଗୋଟେ ଏଇଠି ଉପରେ, ସେଇ ଉପରେ। ସେଇ ନୁହଁ, ସେ ନୁହଁ, ସେ ନୁହଁ।
କାହିଁ କହୁଛ ଭାଇ? ପିଜୁଳି ଖାଇନ?
ଆରେ ସେ ନୁହେଁ, ତା ଉପରେ ଦେଖ ଏଇଠି।
ଗଳିଲା ନା କଣ ହେଲା? କଣ ହେଲା?
ହୁଁ।
ଛିଡ଼ିଲା ବା।
ନା, ତା ଉପରେ ଗୋଟେ ହେଇଛି।
କୋଉଠି ଲାଖିଗଲା।
ସେ ଲାଖୁ ତ ସେଇ ଉପରଟା।
ସେଟା ପାଚିଲାଟା।
ହଁ, ସେଇ ପାଚିଲାଟା ହେଇଛି।
ଏଇ ଏଇ।
ହଁ, ହଁ, ସେଇଟା ନା, ଏଇଟା ଖାନା।
ସେଇଟା ମତେ ଦବ।
କାହିଁ? ତୋ ମାମା ଗୋଟେ ଖାଇଲା, ମୁଁ ଗୋଟେ ଖାଇବି।
ନାଇଁ, ମୁଁ ସେଇଟା ଖାଇବି।
ତୁ ଏତେ ରୋଲ କରନା। ଆରେ
ତୁ ବି ରୋଲ।
କଣ? ପିଜୁଳି ବହୁତ ମିଠା ଲାଗୁଛି।
ସେଟା ହେଲା ତମ ଘର ଗୋଟେ, ତମ ମାମୁଁ ଘର, ତା ମାମୁଁ ଘର ଗୋଟେ।
ଶୋଇବି ଫାଟିଯିବ।
ଓଜନିଆ ବ୍ୟକ୍ତି ଆଗରେ ବସିବ।
ଯୁଆଡ଼େ ଆଇଲେ ସେଠି ଭିଡ଼ିଓ ଆମର ସଇଲାଣି, ତାଙ୍କ ଚାଲିଛି ଏଇକା।
ବସିବ ତ ଦେଖିବେ ନା।
ମାନେ କଣ ହାଣ୍ଡିକି ଆଇଛୁ ନା କଣ ହଉଛି? ଚାଲ ଖାଇ। ପିଇସାଙ୍କୁ ଦେଖି।
ଟିକେ ଅବସ୍ଥା ଆଜି ଢିଲା ହେଇଯାଇଛି।
ମୁଁ ଦେଖେ ଖାଇବ, ମୁଁ ଦେଖେ ଗୋଟେ ଫାଙ୍କା
ଜାଗା ସବୁ ବଢ଼ିଆ ଲାଗୁଛି ନା? ଚାଲୁ ଯିବା।
ନା, ଏପଟେ ଅଛି ରାସ୍ତା।
ଆଉ ଦେଖେ ନ, ତୁ ଆଗେ ଏଇଠି ଆସୁ, ଗାଧେଇ ନଈ କି?
ନା, ନଈ।
ଏବେ ଆସୁନୁ।
ଏଇଟା ଏଇ ଯୋଉ ଜାଲି କହିନା।
ଏଣ୍ଡି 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 ତୋ ଗାଁକୁ ଆଣିଛୁ ଆଉ ପଟ୍ଟାମୁଣ୍ଡେଇ। ଇ ବାବା ଲୋ, ପଥର ମୁଣ୍ଡି।
ନୂଆ ନୂଆ ହେଇଥିଲା।
ହଁ।
ପୁରା।
ଚାଲ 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 ଚାଲ, ପଟ୍ଟାମୁଣ୍ଡେଇ ଗାଁ। ଟିକେ ଭାବୁଛି ଏଇଠି କ'ଣ କହିବେ ଟିକେ ଖୁଡ଼ି ତା କ'ଣ କରିଦେବୁ ସୁଅର କ'ଣ କରିଦେବାକୁ ପଥରକୁ ସ୍ପର। ଇଏ କ'ଣ ସ୍ପର ବନ୍ଧ? ସ୍ପର କ'ଣ হবে? ଆମେ କହୁଛେ ଗୁରୁଜ। ହଁ, ବଢ଼ିଆ ପ୍ଲେସ୍ କିନ୍ତୁ ବଢ଼ିଆ ହେଇଛି। ଆଉ ଓ ଆ ଚାଲିଆ, ଏଇଠି ଭିଡ଼ିଓ କରିବା ନା। ଆମେ ସେଇଥିପାଇଁ ତୋର କହୁଛି, ଗୁଡୁଲି କହୁଛି ଆଙ୍କୁ ଆଣିକି ବଡ଼ ଭୁଲ ହେଇଗଲା। ଗୁଡୁଲିର ମାମୁନିର କହୁଛି ଆଙ୍କୁ ଆଣିକି ବଡ଼ ଭୁଲ ହେଇଗଲା। ସେ ଭାସୁଛି ନା ସେ। ଏଠି ଗାଧେଇବା ଡେଇଁ। ଖୋଲିକି ଦିଅ, ମୁଁ ତମ ଭିଡ଼ିଓ ବନଉଛି ଜଣଙ୍କର। ଏଇଟା ରୋମାଣ୍ଟିକ ଗୋଟେ ସଙ୍ଗ ହେଇଯାଉ। ଏଠିକି ଆସିଲେ ଆମର ଫଟୋ ଉଠେଇବା ପାଇଁକି ଇଏ କ୍ୟାମେରାମ୍ୟାନ୍ ସବୁ ଏଠି। ବାବା, ଇଏ ସବୁ କୋଉଠି ଉଠିଯିବେ ଯେ ଠିକ୍ ନାହିଁ। ପଟ୍ଟାମୁଣ୍ଡେଇ ଆସି ଏଠି ସବୁ ଭିଡ଼ିଓ ବନାଉଛନ୍ତି ତାଙ୍କ ନଈ କୂଳେ ଗୁରୁଜ ପାଖରେ ବସିକି।
ଏବେ ପାଣି ସୁଅ
ଇଏ ହେଉଛି ଆମ ଆଙ୍କରି ଘରକୁ ଆଇଛୁ, ଏଇ ବର୍ଦାନା ମୋଦି ଘରକୁ ଆଇଛୁ। ମୋଦି ଶୁଖିଲାଣି, କଳା ଖରାରେ। ଏଇଠି ଡେଇଁକି ଦେଖିବା।
ଚାଲିକି ନଈରୁ ସେପଟୁ ପଳେଇଯାଉ କୋଳି ଖାଇବାକୁ।
କି କୋଳି?
ଅଳ୍ପ ପାଣି ଥିଲା ଆଗରୁ ନା, ଏତିକି ଏତିକି ଅଣ୍ଟେ ଅଣ୍ଟେ ପାଣି ଥିଲା।
ଏତେ ପାଣି। ଆମର ଓଡିଆ ଆସି ବସନ୍ତି ଏଠି ନା।
ଏଡେ ପଥର କଣ ଟେକା ହେଇକି ଅଛି?
ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ, 6ଟା ବାଜିଗଲାଣି, ବହୁତ ଟାୟାର୍ଡ଼ ହେଇଗଲୁଣି। ବାଏ।